ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ତ ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ବହୁତ ଲୋକଙ୍କର ରିକ୍ୱେଷ୍ଟ ଯେ ଗଣେଶ ସାଧନା କରିବାକୁ ଚାହୁଁଛନ୍ତି, ଗଣେଶଙ୍କର ମନ୍ତ୍ର, ଗଣେଶଙ୍କର କେମିତି ହେବ କ'ଣ, ମାନେ ସେଥିପାଇଁ ବାରମ୍ବାର ଫୋନ ଆସୁଛି। ଲାଇଭ୍ ଭିଡ଼ିଓରେ ବି ମୋତେ ପଚରାଯାଇଛି ଯେ ଗଣେଶଙ୍କର ସାଧନା କେମିତି ହେବ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଗଣେଶଙ୍କର ସାଧନା କହୁଛି। ଏଇଟା ବହୁତ ଇଜି, ବହୁତ ସିମ୍ପଲ ସାଧନା। ଆପଣ ଗଣେଶଙ୍କର ସାଧନା 11 ଦିନ କରିପାରିବେ। ଆପଣ ଭଲ ଦିନ, ଭଲ ଇଏ ଦେଖିକି, କୌଣସି ଚତୁର୍ଦ୍ଦଶୀ, ଶୁକ୍ଳ ପକ୍ଷ ହେଲେ, ଆପଣ କୃଷ୍ଣ ପକ୍ଷ ଦେଖି କରିବେ, ଶୁକ୍ଳ ପକ୍ଷରେ କରିବେ। ତ ଭଲ ଦିନ ଶୁକ୍ଳ ପକ୍ଷରେ ଆପଣ ଗଣେଶଙ୍କର ସାଧନା କରନ୍ତୁ। ଗଣେଶଙ୍କର ସାଧନା କରିବା ପାଇଁ ଆପଣଙ୍କୁ ଗଣେଶଙ୍କର ଗୋଟେ ଫଟୋ ହେବ, ଯୋଉଟାକି ତାଙ୍କ ଶୁଣ୍ଢଟା ବାଁ ପଟେ ଥାଏ, ଡାହାଣ ପଟଟା ଅତି ଶୁଭ। ଡାହାଣ ପଟେ ଯୋଉଟା ଥିବ ସେଟା ଶୀଘ୍ର ମାନେ ଫଳଦାୟକ, ଶୀଘ୍ର ମାନେ ବର ପ୍ରଦାନ କରନ୍ତି। ଯୋଉଟା ତାଙ୍କ ଶୁଣ୍ଢଟା ଡାହାଣ ପଟେ ଥିବ, ସେ ଗଣେଶ ଫଟୋଟେ ଆଣନ୍ତୁ। ତାଙ୍କୁ ଗୋଟେ ପିଢା ପକେଇକି ହଳଦିଆ ବସ୍ତ୍ର କିମ୍ବା ଲାଲ କପଡ଼ା ବିଛେଇକି ଆପଣ ସେଠି, ଲାଲ ଗଣେଶଙ୍କର ଲାଲ ହେବନି, ହଳଦିଆ କିମ୍ବା ଧଳା ବିଛେଇକି ଆପଣ ତାଙ୍କୁ ସ୍ଥାପନା କରନ୍ତୁ। ସେଠି ଚାଉଳ ମୁଠାଟେ ଦିଅନ୍ତୁ, ସେଠି କିଛି ସିନ୍ଦୁର ପକେଇ ଦିଅନ୍ତୁ, କିଛି ଚନ୍ଦନ ପକେଇ ଦିଅନ୍ତୁ, ଆଉ ଗୋଟେ ଧଲା ଫୁଲ ଦେବେ ଗଣେଶଙ୍କୁ। ଧଲା କିମ୍ବା ହଳଦିଆ ଫୁଲ ଦେଇପାରିବେ, ଲାଲ ଫୁଲ ଦେବେନି ଗଣେଶଙ୍କୁ। ସେଟା ଦେଇକି ଆପଣ ଗଣେଶଙ୍କୁ ସ୍ଥାପନା କରନ୍ତୁ। ତାପରେ ଦୁବ ଘାସ ପାଉଛନ୍ତି ଯଦି ଦୁବ ଘାସ ଦିଅନ୍ତୁ, ଗଣେଶଙ୍କର ଅତି ପ୍ରିୟ। ଗଣେଶଙ୍କର ଭୋଗ ହଉଛି ବୁନ୍ଦିରେ ଲଡୁ ତିଆରି, ବୁନ୍ଦିରେ ଲଡୁ ତିଆରି ମୋଦକ ଭୋଗ। ଆପଣ ଯେକୌଣସି ମାନେ ଘରେ ତିଆରି କରିପାରିଲେ, ଆପଣ ଯଦି ଏଟ୍ ଏ ଟାଇମ୍ କରିଦେଇକି ରଖିପାରିଲେ ଭୋଗ, ତାହେଲେ ବି ଭଲ କଥା। ଆପଣ ତାଙ୍କୁ ମାନେ ଭୋଗ କରିକି ଲଡୁ ଭୋଗ ଦିଅନ୍ତୁ ତାଙ୍କ ଆଗରେ। ଗଣେଶଙ୍କୁ ଏକାକୁ ଭୋଗ ଦେବେନି, ତାଙ୍କର ବାହନ ଯୋଉ ଇଏ ଥିବ, ମୂଷକ ଥିବ, ତାକୁ ବି ଭୋଗ ଦେବାକୁ ପଡିବ, ତାକୁ ବି ପୂଜା କରିବାକୁ ପଡିବ ତା ପୂର୍ବରୁ, ନହେଲେ ପ୍ରଭୁ ଆସିବେନି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା ମନ୍ତ୍ରଟା ପଢିବେ ଆପଣ, ଗଣେଶଙ୍କୁ ଆବାହନ କରିବେ। ଏଇଟା ହଉଛି ଗଣେଶଙ୍କର ଆବାହନ ମନ୍ତ୍ର। ଯେକୌଣସି ପୂଜାରେ ବି ଏଇ ଆବାହନ ମନ୍ତ୍ର ଦେଇକି ଡକାଯାଏ। ବିବାହ ଠୁ ଆପଣଙ୍କର ପୂଜା, ଯେକୌଣସି ଚଣ୍ଡୀପାଠ ଯାହା ବି ହଉ, ଗଣେଶଙ୍କୁ ଆବାହନ କରନ୍ତି। ଆପଣ ଏଇ ମନ୍ତ୍ରରେ ଆବାହନ କରିବେ, ଆପଣ ତାଙ୍କୁ ଡାକିବେ ଆଉ ତାଙ୍କୁ ଇଏ କରିବେ, ତାଙ୍କର ମାନେ ଆବାହନ କରିକି ତାଙ୍କୁ ଡାକିବେ। ତାଙ୍କୁ ଦୁବ ଫୁଲ, ଧଲା ଫୁଲ ଦେବେ, ଚନ୍ଦନ ସିନ୍ଦୁର ଯାହା କହିଥିଲି ସେଟା ଦେବେ। ତାପରେ କିଛି ଲଡୁ ଭୋଗ ଦେବେ। ତାପରେ ଆପଣ ଯଦି ଧନ ପାଇଁ କରୁଛନ୍ତି, ତାହେଲେ ଆପଣ ଉତ୍ତର ଦିଗ କରିବେ। ଯଦି ଆପଣ ଏଥିରେ ଶତ୍ରୁ ନାଶ ନାହିଁ, ଧନ, ଜ୍ଞାନ, ଚାକିରି, ପୂର୍ବ କିମ୍ବା ଉତ୍ତର, ଏ ଦିଟା ଭିତରେ ଆପଣ କରନ୍ତୁ। କଲା ପରେ କଣ ହବ? ଧନ ପାଇଁ କିମ୍ବା ଜ୍ଞାନ ପାଇଁ, ଆଉ ଦିଟା କିଛି ଏଥିରେ ଆଉ ଶତ୍ରୁନାଶ ଏଗୁଡାକ କରନ୍ତିନି, ଗଣେଶଙ୍କର କରାଯାଏନି। ତାପରେ ଆପଣ ଆବାହନ କଲେ, ଡାକିଲେ, ତାଙ୍କୁ ବସେଇଲେ, ବସେଇକି ପ୍ରଭୁଙ୍କୁ ଜଣେଇବେ, ହେ ଗଣପତି ଦେବା, ମୁଁ ଏଇ ଏଇଆ ପାଇଁ ଆପଣଙ୍କୁ ମୁଁ ଡାକିଛି କି ଏଇ ମନ୍ତ୍ର ସିଦ୍ଧି ହଉ ବୋଲି ଡାକିଛି। ଆପଣଙ୍କ ମନରେ ଯାହା କଥା ଥିବ ତାଙ୍କୁ ଖୋଲିକି କହିବେ। ଏଇ ସାଧନାଟା ଆପଣ ଭୋର ସକାଳୁ 4ଟା ବେଲୁ ହେବ। ସାଧନାଟା ସକାଳୁ ଭୋର 4ଟା ବେଲୁ ଉଠିକି କରିବାକୁ ପଡିବ। ଏଇଟା ସନ୍ଧ୍ୟା ବେଳେ ବି ନାହିଁ, ଭୋର 4ଟା ବେଳେ। ଏଇଟା ବ୍ରହ୍ମ ମୁହୂର୍ତ୍ତ, ମାନେ 4ଟା ବେଳେ ଆପଣ ଆରମ୍ଭ କରିବେ। ଏମିତି 6ଟା ସୁଦ୍ଧା, ସୂର୍ଯ୍ୟ ବାହାରିବା ସୁଦ୍ଧା ଆପଣଙ୍କର ସାଧନାଟା କମ୍ପ୍ଲିଟ ହେଇଯାଇଥିବ। ଆପଣ କରନ୍ତୁ 11 ମାଲା, 21 ମାଲା, 31 ମାଲା, ଯେତିକି ପାରୁଛନ୍ତି ଆପଣ କରନ୍ତୁ। ହେଲେ ଆପଣଙ୍କ ଧ୍ୟାନଟା ମାଲା ପ୍ରତି, ଗଣିବା ପ୍ରତି ନ ରଖନ୍ତୁ, ଆପଣ ଠାକୁରଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଠାକୁରଙ୍କ ପ୍ରତି ଧ୍ୟାନ ଦେଲେ ଆପଣ ଯୋଉ କାର୍ଯ୍ୟ ଚାହୁଁଥିବେ, ଯୋଉ ଯାହା ଜିନିଷ ଚାହୁଁଥିବେ, ସେଇଟା ସିଦ୍ଧି ହେବ। ଆପଣ କଣ କରନ୍ତୁ, ଯେତେବେଳେ ଗଣେଶଙ୍କୁ ଆପଣ ଡାକିବେ, ଡାକିଲା ବେଳକୁ ତାଙ୍କର ଶୁଣ୍ଢ, ଆଖି ଇତ୍ୟାଦିକୁ ଇଏ କରିକି ଗଣେଶଙ୍କ ମନ୍ତ୍ର ପଢିବା ପୂର୍ବରୁ ଟିକେ ଚାଉଳ ନେଇକି ଗଣେଶଙ୍କର ଦି ସାଇଡରେ ଟିକେ ଟିକେ ପକେଇବେ, ମାନେ ରିଦ୍ଧି ଆଉ ସିଦ୍ଧି ପାଇଁ। ଆପଣଙ୍କର ରିଦ୍ଧି ମାନେ ଆପଣଙ୍କର ସର୍ବାରିଷ୍ଟ ଖଣ୍ଡନ ହେଇଯିବ ରିଦ୍ଧି ଆସିଲେ, ସିଦ୍ଧି ମାନେ ସବୁ ଜିନିଷ ସିଦ୍ଧି ହେଇଯିବ। ରିଦ୍ଧି ସିଦ୍ଧି ଦି ଜଣଙ୍କ ପାଇଁ ଚାଉଳ ଟିକେ ପକାନ୍ତୁ, ଗଣେଶଙ୍କୁ ପ୍ରଣାମ କରନ୍ତୁ, ରିଦ୍ଧି ସିଦ୍ଧି ମାଙ୍କୁ ପ୍ରଣାମ କରନ୍ତୁ। ମା, ମୁଁ ଏଇ କାର୍ଯ୍ୟ ପାଇଁ କରୁଛି, ପ୍ରଭୁଙ୍କୁ କୁହନ୍ତୁ ମୋର ସବୁ କାର୍ଯ୍ୟରେ ମଙ୍ଗଳ ହଉ। ଏତିକି କହିକି ମନ୍ତ୍ରଟା ମୁଁ କହୁଛି, ବହୁତ ପ୍ରସିଦ୍ଧ ମନ୍ତ୍ର, ବହୁତ ପ୍ରଭାବଶାଳୀ ମନ୍ତ୍ର। ଏଇ ମନ୍ତ୍ର ପାୱାରଫୁଲ ମନ୍ତ୍ର, ଆପଣ କଲେ ଏଇଟା ବହୁତ ମାନେ ଇଏ ହେଇଯିବ। ଗଣେଶଙ୍କର 11 ଦିନ ଭିତରେ ମାନେ ସାଧନା ଯୋଉ କହିଛି ଏଇଟା କମ୍ପ୍ଲିଟ ହେବ। ତା ପୂର୍ବରୁ ବି ଆପଣ ସେତିକି ଠାକୁରଙ୍କୁ ଡହଳ ବିକଳ ହେଇକି ଯଦି ଡାକିବେ, ତା ପୂର୍ବରୁ ବି ଆପଣଙ୍କର ଇଏ ହୁଏ।
ମାନେ ସାଧନାଟା ଦେଖାଦେବେ। ଯଦି ପ୍ରଭୁ କିଛି ସ୍ୱପ୍ନ ଦେଲେ କି କିଛି ଇଏ କଲେ, ଆପଣ ଇଏ କରିପାରିବେ। ଆଉ ସେ ସ୍ୱପ୍ନଟାକୁ ସମସ୍ତଙ୍କ ଚାରିଆଡ଼େ ଗାଇ ବୁଲିବେନି। ଗଣେଶଙ୍କୁ ସ୍ୱପ୍ନ ଦେଇଥିଲେ, ମତେ ଡାକିଲେ, ଆଜି ଏଇଆ କହିଲେ, ସେୟା କହିଲେ, ସେଟା କହିଲେ ବି ପାୱାରଫୁଲ, ଆପଣଙ୍କ ପାୱାରଲେସ୍ ହେଇଯିବ, ସେଟା ଆଉ କିଛି କାମ କରିବନି। ମନ୍ତ୍ରଟା ମୁଁ କହୁଛି, ଓମ୍ ହ୍ରିଂ କ୍ଲିଂ ଗଣେଶାୟ, ଓମ୍ ହ୍ରିଂ କ୍ଲିଂ ଗଣେଶାୟ ତତ୍ ନିରଞ୍ଜନାୟ ନମଃ। ଓମ୍ ହ୍ରିଂ କ୍ଲିଂ ଗଣେଶାୟ ତତ୍ ନିରଞ୍ଜନାୟ ନମଃ। ଏଇ ମନ୍ତ୍ରରେ ଆପଣ ଜପ କରନ୍ତୁ ଆଉ କାର୍ଯ୍ୟ ସିଦ୍ଧି ହଉ ଆପଣଙ୍କର, ଆପଣଙ୍କର ମନ୍ତ୍ର ସିଦ୍ଧି ହଉ, ଆପଣଙ୍କର ଯୋଉ ଜିନିଷ ମୁଁ କରିଛି, ଯୋଉ ଜିନିଷ ମାନେ ସିଦ୍ଧି ମନ୍ତ୍ର ଗୁଡାକ, ସେଇଗୁଡାକ ମୁଁ ଆପଣଙ୍କୁ ଦଉଛି। ଆପଣ ଗୁରୁ ଦୀକ୍ଷା ନିଅନ୍ତୁ ନ ନିଅନ୍ତୁ, ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି, ଯୋଉ ମୁଁ କରିଛି ଯୋଉ ସିଦ୍ଧି ମନ୍ତ୍ର, ସେଟା ଆପଣଙ୍କୁ ଦଉଛି। ଆପଣ ଫଳପ୍ରଦ ହୁଅନ୍ତୁ, ଆପଣଙ୍କ ସାଧନା କମ୍ପ୍ଲିଟ ହଉ, ଆପଣମାନେ ବହୁତ ଆଗକୁ ଯାଆନ୍ତୁ। ଏଇଥିପାଇଁ ମୁଁ ଏଇ ମନ୍ତ୍ର ଗୁଡାକ ଛାଡୁଛି। ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କୋଉ ସାଧନା ଦରକାର, କୋଉ ଭଳି ସାଧନା ଦରକାର। ଚ୍ୟାନେଲଟାକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟାକୁ ସ୍କିପ୍ କରିକି ଦେଖନ୍ତୁ, ପୁରା ଦେଖନ୍ତୁ, ବୁଝିପାରିବେ। ଯଦି କିଛି କନଫ୍ୟୁଜନ ହେଲା, ତାହେଲେ ଆପଣ ମୋତେ ଫୋନ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।